ଯଦି ବ୍ୟାଟେରୀ ଗାଡ଼ି ଧରି ଘରୁ ବାହାରୁଛନ୍ତି, ତାହେଲେ ଆପଣଙ୍କୁ ଏବେ ଟିକେ ସାବଧାନ ହେବା ପାଇଁ ପଡ଼ିବ, କାରଣ କେଉଁ ମୁହୂର୍ତ୍ତରେ ବି ଆପଣ ଯଦି ଜାତୀୟ ରାଜପଥରେ କୌଣସି ଦୂର ସ୍ଥାନକୁ ଯାଉଛନ୍ତି, ସେତେବେଳେ ଆପଣଙ୍କ ଗାଡ଼ି ଚାଲୁଥିବା ସମୟରେ ଜଳିଯିବାର ଯାହା ସମ୍ଭାବନା ରହୁଛି। ସେମିତି ଗୋଟିଏ ଘଟଣା ଆଜି ଜାତୀୟ ରାଜପଥ ଯେଉଁ ନୟାପଲ୍ଲୀ ବ୍ରିଜ୍ ରହିଛି, ତାରି ଉପରେ ଯେତେବେଳେ ଜଣେ ଚାଳକ ବ୍ୟାଟେରୀ ସ୍କୁଟିକୁ ନେଇ ନିଜ ଗନ୍ତବ୍ୟ ସ୍ଥଳକୁ ଯାଉଥିଲେ, ଠିକ୍ ସେତିକି ବେଳେ ସ୍କୁଟିଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖେଇବି କି ଜାତୀୟ ରାଜପଥରେ ଥିବା ଏଇ ଦୃଶ୍ୟ ଆପଣ ଦେଖି ଅନୁମାନ କରିପାରୁଥିବେ କି ଯେଉଁ ବ୍ୟାଟେରୀ ଗାଡ଼ିଟି ରହିଛି, ତାର ବିଭିନ୍ନ ପାର୍ଟ ଏଇଠି ପଡ଼ିଛି। କିଛି ସମୟ ପୂର୍ବରୁ ଜାତୀୟ ରାଜପଥ ଉପରେ ଜଳୁଥିବା ଗାଡ଼ିକୁ ଏଠି ତାକୁ ଲିଭା ଯାଇଥିଲା ପାଣି ପକାଇ, ଏବଂ ପାଣି ପକାଇ ଲିଭେଇ ଯିବା ପରେ ଥାନାକୁ ସିଧାସଳଖ ନିଆଯାଇଛି। ଏବଂ ଯାହା କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ଯିଏ ଗାଡ଼ି ଚାଳକ ରହିଥିଲେ, ନିଆଁ ଲାଗୁ ଲାଗୁ ହିଁ ସେ ଗାଡ଼ିରୁ ଓହ୍ଲେଇ ପଡ଼ିଥିଲେ ଏବଂ ଓହ୍ଲେଇ ପଡ଼ିବା ପରେ ଯେଉଁ ଲୋକମାନେ ଏଇପଟେ ଯିବା ଆସିବା କରୁଥିଲେ, ତାଙ୍କଠାରୁ ସାହାଯ୍ୟ ମାଗିବା ପରେ ସେ ସୁରକ୍ଷିତ ଅଛନ୍ତି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି କି ବ୍ୟାଟେରୀ ଗାଡ଼ିକୁ ନେଇ ବାରମ୍ବାର କାହିଁକି ଏମିତି ଅଘଟଣ ଘଟୁଛି, କାହିଁକି ଏମିତି ବାରମ୍ବାର ଅଭିଯୋଗ ଆସୁଛି ଏବଂ ଅଭିଯୋଗ ଆସିବା ପରେ କାହିଁକି ତାକୁ ନେଇ ଯେଉଁ କମ୍ପାନୀ ଗୁଡ଼ିକ ରହିଛନ୍ତି ତାକୁ ନେଇ ସଚେତନ ହେଉନାହାନ୍ତି ଏବଂ ଯାହାଫଳରେ କି ଜୀବନ ପ୍ରତି ବିପଦ ରହୁଛି। ଆଉ ଗୋଟିଏ କଥା ଦେଖେଇବି କି ଏଠି ଯେଉଁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବି ଏନ୍ଏଚ୍ର, କି ଏଠି ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା ରହିଥିବା ବେଳେ ଏଠି କେବଳ ଜଣେ ଚାଳକ ନୁହେଁ, ଏଠି ବିଭିନ୍ନ ଗାଡ଼ି ଯାଉଥିବା ବେଳେ ବିଭିନ୍ନ ପେଟ୍ରୋଲ ଗାଡ଼ି ଯାଉଛି, ଡିଜେଲ ଗାଡ଼ି ଯାଉଛି, ଆକ୍ସିଡେଣ୍ଟର ମଧ୍ୟ ସମ୍ଭାବନା ରହୁଛି। କେଉଁ କାରଣ ବଶତଃ ଏଇ ଗାଡ଼ିଟି ଜଳିଯାଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନ ହୋଇଥିବା ବେଳେ ପ୍ରଶ୍ନ ଏହା ସୃଷ୍ଟି ହେଉଛି କି ବ୍ୟାଟେରୀ ଗାଡ଼ି ଯଦି ଜଣେ ନିଜ ପଇସା ବଞ୍ଚେଇବା ପାଇଁ ବା କମ୍ ଖର୍ଚ୍ଚରେ ଯାତାୟାତ କରିବା ପାଇଁ ଯଦି କେହି ଜଣେ ବ୍ୟାଟେରୀ ଗାଡ଼ି କିଣୁଛି, ସେଇ ବ୍ୟାଟେରୀ ଗାଡ଼ି କେତେ ସୁରକ୍ଷିତ ଏବଂ ଲୋକମାନଙ୍କୁ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବା ପାଇଁ ଆମେ ଯେଉଁ ବ୍ୟାଟେରୀ ଗାଡ଼ି ଉପରେ ଭରସା କରୁଛେ ତାହା କେତେ ଭରସାଯୋଗ୍ୟ। ନିହାତି ଭାବରେ ଯେଉଁ କମ୍ପାନୀ ଗୁଡ଼ିକ ବ୍ୟାଟେରୀ ଗାଡ଼ି ତିଆରି କରୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ସେମାନେ ବିଶେଷ କରି ଏହି ଘଟଣା ଉପରେ ବିଶେଷ ଭାବରେ ଧ୍ୟାନ ରଖିବା ଉଚିତ, କାରଣ ଅଧିକ ବାଟ ଯେତେବେଳେ ବ୍ୟାଟେରୀ ଗାଡ଼ିଟି ଯାଉଛି, ଜଣେ ଚାଳକ ଅଧିକ ବାଟ ନେଇ ଯାଉଛନ୍ତି, କିନ୍ତୁ ରେଞ୍ଜ ସେୟା ରହୁଛି ଆଜ୍ଞା 150 ପର୍ଯ୍ୟନ୍ତ ଯାହା ବର୍ତ୍ତମାନର ଯାହା ରେଞ୍ଜ ରହିଛି ଯେଉଁ ବ୍ୟାଟେରୀ ଗାଡ଼ି ଗୁଡ଼ିକର। କିନ୍ତୁ ଦେଖାଯାଉଛି କି ଯେଉଁ ରେଞ୍ଜ ରହିଛି ତାର 50%ରୁ ଯଦି ଆପଣ ଅଧିକ ଯେତେବେଳେ ଆପଣ ନେଇଯାଉଛନ୍ତି ଗାଡ଼ିକୁ ଏବଂ କେଉଁ ଗୋଟେ ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି, ସେଇ ଗନ୍ତବ୍ୟ ସ୍ଥଳକୁ ଯିବା ପୂର୍ବରୁ ହିଁ ଗାଡ଼ି ବହୁତ ହିଟ୍ ହେଇଯାଉଛି, ନିଆଁ ଲାଗିଲା ଭଳି ଯେଉଁ ଗରମ ଯାହା ବାହାରୁଛି, ଯେଉଁ ବ୍ୟାଟେରୀ ରହିଛି ସେଇ ବ୍ୟାଟେରୀ ଗରମ ହେଇଯାଉଛି ଏବଂ ତାପରେ ବ୍ୟାଟେରୀରେ ସର୍ଟ ସର୍କିଟ୍ କାରଣରୁ ରାସ୍ତା ମଝିରେ ହିଁ ନିଆଁ ଲାଗିଯାଉଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହା କି ଯେଉଁ କମ୍ପାନୀ ଗୁଡ଼ିକ ବ୍ୟାଟେରୀ ଚାଳିତ ଗାଡ଼ି ପ୍ରସ୍ତୁତ କରୁଛନ୍ତି, ସେଇ କମ୍ପାନୀ ଗୁଡ଼ିକୁ ବର୍ତ୍ତମାନ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ଯେଉଁ କଷ୍ଟମରମାନଙ୍କୁ ସେମାନେ ଗାଡ଼ି ବିକ୍ରୟ କରୁଛନ୍ତି ସେମାନଙ୍କର ସୁରକ୍ଷା ଦାୟିତ୍ୱ କମ୍ପାନୀ ଗୁଡ଼ିକର ପ୍ରାଥମିକତା ହେବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।